ଚିଲିକାରୁ_ବେଆଇନ_ଘେରୀ_ମୁକ୍ତ ଅଭିଯାନ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୃଷ୍ଣପ୍ରସାଦ ତହସିଲ ଅଧିନ ଚିଲିକାରୁ ଘେରି ଉଚ୍ଛେଦ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ସହଯୋଗରେ ବେଆଇନ ଘେରି ଉଚ୍ଛେଦ ଆରମ୍ଭ ହୋଇଛି। ବଜ୍ରକୋଟ ରାଜସ୍ୱ ସର୍କଲ ଅଧିନ ତାଳତଳା ବାହାର ଚିଲିକାରୁ ଅଞ୍ଚଳରୁ 100 ଏକର ଚିଲିକାରେ ହୋଇଥିବା ଜାଲ ଘେରିକୁ ପ୍ରଶାସନ ଉଚ୍ଛେଦ କରିଛି। ଘେରିରେ ବ୍ୟବହାର ହୋଇଥିବା ଜାଲ, କିଳା, ସେହିଭଳି ବାଉଁଶ ଆଦିକୁ ନିଆଁ ଲଗାଇ ନଷ୍ଟ କରାଯାଇଛି। କୃଷ୍ଣପ୍ରସାଦ ଅତିରିକ୍ତ ତହସିଲଦାର ବିକାଶ ସେଠୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଶାନ୍ତି ଶୃଙ୍ଖଳା ଲାଗି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଇଏ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ବେଆଇନ ଘେରି କରାଯାଇଥିଲା ଚିଲିକାର ଏକର ଏକର ଜାଗାରେ, ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି ଏବଂ ଯେଉଁ ଜାଲ ବ୍ୟବହାର କରାଯାଇଥିଲା, ଯେଉଁ ବାଉଁଶ, ସେ ସବୁକୁ ମଧ୍ୟ ନିଆଁ ଲଗାଇ ମଧ୍ୟ ଜଳାଇ ଦିଆଯାଇଛି। ଇଏ ପ୍ରଶାସନ ତରଫରୁ ଇଏ ପଦକ୍ଷେପ ନିଆଯାଇଛି, ବେଆଇନ ଘେରିକୁ ଉଚ୍ଛେଦ କରାଯାଇଛି। କୃଷ୍ଣପ୍ରସାଦ ପ୍ରତିନିଧି ନୀଳକଣ୍ଠ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ। ନୀଳକଣ୍ଠ, କିଭଳି ଭାବରେ ଏ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କଣ କୁହାଯାଉଛି, ଚିଲିକାର ପରିବ୍ୟାପ୍ତ କେତେ ଅଞ୍ଚଳରେ ଇଏ ବେଆଇନ ଘେରି କରାଯାଇଥିଲା ଏବଂ ଏବେ ପର୍ଯ୍ୟନ୍ତ କେତେ ବେଆଇନ ଘେରିକୁ ଉଚ୍ଛେଦ କରାଯାଇ ସାରିଲାଣି?
ସନ୍ଧ୍ୟା, ଦେଖିବା ଚିଲିକା ତ ବିସ୍ତୀର୍ଣ୍ଣ ଚିଲିକା ରହିଛି। ତିନୋଟି ଜିଲ୍ଲାକୁ ନେଇକି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏଇ ଯୋଉ ତିନୋଟି ଜିଲ୍ଲାକୁ ନେଇକି ଚିଲିକା ପରିବେଷ୍ଟିତ ଥାଏ। ଏହା 1165 ବର୍ଗ କିଲୋମିଟର ଥାଏ। କାହିଁକିନା ଯଦି ବିସ୍ତୀର୍ଣ୍ଣ ଚିଲିକା ଦେଖିବା, ଅନେକ ସଂଖ୍ୟାରେ ଏଠାରେ ଘେରି କରାଯାଏ। ଯାହା ଚିଙ୍ଗୁଡି କଥା କୁହନ୍ତୁ, ଚିଙ୍ଗୁଡି ମାଛ ଏଥିରେ ଉତ୍ପାଦନ କରିଥାଏ, ଘେରି କରିକି ମଧ୍ୟ ଉତ୍ପାଦନ କରିଥାଏ। ଯାହା ପ୍ରଶାସନ ପକ୍ଷରୁ ଏଇଟା ହଉଛି ବେଆଇନ ଘେରି। କାହିଁକିନା ଚିଲିକାରେ ବେଆଇନ ଘେରି କରିବା ପ୍ରଶାସନ ପକ୍ଷରୁ ଏକ ପ୍ରକାର ଅସମ୍ଭବ ହୋଇଥାଏ। କାହିଁକିନା ଏଥିରେ ମତ୍ସ୍ୟଜୀବୀ ରହିଥାନ୍ତି, ସେମାନଙ୍କୁ ମଧ୍ୟ ଏକ ପ୍ରକାର ମାଛ ମାରିବା ପାଇଁ ଯୋଉଟା କି ଏକ ପ୍ରକାର ଅସୁବିଧା ସୃଷ୍ଟି ହୋଇଥାଏ। ଯାହାକୁ ପ୍ରଶାସନ ଦେଖିବା, ବିଗତ ଦିନ କଥା କୁହନ୍ତୁ, ଆଜିଠୁ ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ, ଯାହା କୃଷ୍ଣପ୍ରସାଦ ପ୍ରଶାସନ ତଳେ ଆମେ କଥାବାର୍ତ୍ତା କରୁଥିଲୁ, 7 ଦିନ ପର୍ଯ୍ୟନ୍ତ ଏ ଯୋଉ ଘେରି ଉଚ୍ଛେଦ ପ୍ରକ୍ରିୟା ଚାଲିବ। କାହିଁକିନା 1165 ବର୍ଗ କିଲୋମିଟରର ସମ୍ପୂର୍ଣ୍ଣ ରୂପରେ ଘେରି ଉଚ୍ଛେଦ କରିବା ଏକ ପ୍ରକାର ସମ୍ଭବପର ନୁହେଁ। ତ ଏଟା 7 ଦିନ ପର୍ଯ୍ୟନ୍ତ ଚାଲିବ, ପୁଣି ପର୍ଯ୍ୟାୟକ୍ରମେ ଏହି ପ୍ରକ୍ରିୟା ଚାଲିବ। ଯାହା ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲୁ, ତହସିଲଦାର ଯିଏ ଥିଲେ ଏବଂ ଦାୟିତ୍ୱରେ ଯିଏ ଅତିରିକ୍ତ ତହସିଲଦାର ଥିଲେ କୃଷ୍ଣପ୍ରସାଦ ତହସିଲଦାର, ସେମାନେ କହିବା କଥା ଯେ ଗତକାଲି ଚିଲିକାର 100 ଏକରରୁ ଘେରି ଉଚ୍ଛେଦ କରାଯାଇଛି, ଯାହା କୃଷ୍ଣପ୍ରସାଦ ଅଧୀନ ତାଳତଳା ଗ୍ରାମ ରହିଥିଲା ଏବଂ ବାହାର ଚିଲିକା ରହିଥିଲା, ସେଠାରୁ 100 ଏକରର ଘେରି ଉଚ୍ଛେଦ ପ୍ରକ୍ରିୟା ଅଦ୍ୟାବଧି ଶେଷ ହୋଇଛି। ଯେହେତୁ ଆଜି କିଛି ମାତ୍ରାରେ ଘେରି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି, କାହିଁକି ନା ଦେଖିବା ସକାଳ ସମୟରୁ ଅର୍ଥାତ୍ ଅଦ୍ୟାବଧି ବି ବର୍ଷାର ପରିମାଣ ଯାହାକି ଜୋର ରହିଛି। ଯେହେତୁ ବର୍ଷା ଯୋଗୁଁ ଘେରି ଉଚ୍ଛେଦ ପ୍ରକ୍ରିୟା ଏକ ପ୍ରକାର ବାଧାପ୍ରାପ୍ତ ମଧ୍ୟ ସୃଷ୍ଟି ହୋଇଛି। ଯଦି ଆଗାମୀ ଦିନ କଥା କହିବା, ଏଇ ଯୋଉ 1165 ବର୍ଗ କିଲୋମିଟର ଥାଏ, ତାକୁ ସମ୍ପୂର୍ଣ୍ଣ ରୂପରେ ଘେରିମୁକ୍ତ କରିବା ପାଇଁ ଯେହେତୁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ରୂପରେ ଯୋଉ ପ୍ରଶାସନ ଲାଗି ପଡିଛି ଏବଂ ଘେରିମୁକ୍ତ ମଧ୍ୟ ହବ। ଯଦି ଚିଲିକା ଘେରିମୁକ୍ତ ହେଇଯାଏ, ତାହେଲେ ସମ୍ପୂର୍ଣ୍ଣ ରୂପରେ ତାର ଯୋଉ ସୌନ୍ଦର୍ଯ୍ୟମୟ ରୂପ ଏକ ଫେରି ପାଇବ। ଯେହେତୁ ଘେରି ଥିବା ଯୋଗୁଁ ଅନେକାଂଶରେ ପରିବେଶ ମଧ୍ୟ ଦୂଷିତ ହୋଇଥାଏ କିମ୍ବା ମତ୍ସ୍ୟଜୀବୀ ମାନଙ୍କର ମାଛ ମାରିବା ପାଇଁ ଏ ଦିଗରେ ମଧ୍ୟ ସେମାନେ ଅସୁବିଧା ମଧ୍ୟ ସୃଷ୍ଟି ହୋଇଥାଏ। ସୁଦ୍ଧା ଅନେକ ଦିନରେ ଦେଖିବା, ଏଇ ଯୋଉ ଘେରି ଉଚ୍ଛେଦ ପ୍ରକ୍ରିୟା ସବୁ ସମୟରେ ଅନେକ ସମୟରେ ମଧ୍ୟ ଚାଲିଥାଏ। କାହିଁକିନା ଗୋଟିଏ ସବୁବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରେ, ଆମମାନଙ୍କ ମଧ୍ୟରେ ସୃଷ୍ଟି କରେ ଏବଂ ମତ୍ସ୍ୟଜୀବୀ ମାନଙ୍କ ମଧ୍ୟରେ ସୃଷ୍ଟି କରେ। ଯୋଉ ପ୍ରଶାସନ ଘେରି ଉଚ୍ଛେଦ ପ୍ରତି ବର୍ଷ ଏଇ ଯୋଉ ଘେରି ଉଚ୍ଛେଦ ପ୍ରକ୍ରିୟା କରୁଛି ଏବଂ ଅନେକ ସମୟରେ ଘେରି ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛି, ତାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସିଧା। କାହିଁକିନା ଦେଖିବା ସବୁ ସମୟରେ ଅନେକ ସମୟରେ ମଧ୍ୟ ଆପଣ ଦେଖିଥିବେ ଚିଲିକାରୁ ଘେରି ଉଚ୍ଛେଦ ପ୍ରକ୍ରିୟା ହଉଛି। ଗତ ଥର ଯାହା ହୋଇଥିଲା ପାଖାପାଖି 800 ଏକର କିଛି ଦିନ ତଳେ, ଅର୍ଥାତ୍ ଗଲା ମାସରେ ଯୋଉ ଘେରି ଉଚ୍ଛେଦ ପ୍ରକ୍ରିୟା ହୋଇଥିଲା।
ନୀଳକଣ୍ଠ, କିଭଳି ଭାବରେ ଇଏ ଏକର ଏକର ଚିଲିକାର ଯୋଉ ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି ସେଠାରେ ବେଆଇନ ଭାବରେ ଘେରି କରାଯାଉଛି, ଜିଲ୍ଲା ପ୍ରଶାସନ ପାଖରେ କେମିତି ଇଏ ବାବଦରେ ଖବର ପହଞ୍ଚି ପାରୁନାହିଁ? ପରବର୍ତ୍ତୀ ସମୟରେ ଗୋଟିଏ ଆମେ କହିବା କି ଉଚ୍ଛେଦ ପ୍ରକ୍ରିୟା ଗୋଟେ ଆରମ୍ଭ କରିବା ପାଇଁ ପଡୁଛି, କିଭଳି ଭାବରେ ପ୍ରଶାସନ ପାଖରେ ଖବର ପହଞ୍ଚୁନାହିଁ?
ସୁନା, ଦେଖିବା ଆମେ ଗତ ଥର ଯୋଉ ଖବର ପ୍ରସାରଣ କରିଥିଲେ, ସେଥିରେ ମଧ୍ୟ ଆମେ ଯୋଉ ଜାଗାରୁ ଖବର ପ୍ରସାରଣ କରିଥିଲୁ, ନିର୍ଦ୍ଦିଷ୍ଟ ଏକ ଜାଗା ଥିଲା, କଙ୍କଡାଗଡ କ ଥିଲା। ସେ ଜାଗାରେ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଗୋଟେ ଦିନ ପୂର୍ବରୁ, ଅର୍ଥାତ୍ ଯୋଉଦିନ ପ୍ରଶାସନ ତାର ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ଶେଷ ମଧ୍ୟ କରିଥିଲା ସେଇ କଙ୍କଡାଗଡ ଖରୁ, ତା ପରଦିନ ଯେତେବେଳେ ଆମେ ସେ ଜାଗାରେ ଯାଇକି ଖବର ପ୍ରସାରଣ କରିଥିଲୁ, ସେ ଜାଗାରେ ସମ୍ପୂର୍ଣ୍ଣ ରୂପରେ ଘେରି ଯୋଉ ରହିଛନ୍ତି ଚିଙ୍ଗୁଡି ମାଫିଆ ମାନେ ରହିଛନ୍ତି, ଘେରି ସମ୍ପୂର୍ଣ୍ଣ ରୂପରେ ଲଗେଇ ଦେଇଥିଲେ। ତାକୁ ନେଇକି ମଧ୍ୟ ଆମେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲୁ, ଯୋଉ ପ୍ରଶାସନକୁ ପ୍ରଶ୍ନ ମଧ୍ୟ କରିଥିଲୁ। ସେ କହିଥିଲେ ଯେହେତୁ ମାନେ ବେଆଇନ ଘେରିକୁ ଏକ ପ୍ରକାର କଣ୍ଟ୍ରୋଲ କରିବା ଅସମ୍ଭବ ହେଉଛି, କାହିଁକି ନା ଚିଲିକା ଏକ ପ୍ରକାର ରତ୍ନ ସ୍ୱରୂପ ରହିଥାଏ। ଯେହେତୁ ଘେରିରେ ଅନେକ ସମୟରେ ସେମାନେ ମାଫିଆ ମାନେ ତାଙ୍କର ଚିଙ୍ଗୁଡି।
ଚାଷ କରିଥାନ୍ତି, ଯୋଉ ନିର୍ଦ୍ଦିଷ୍ଟ ଏକ ଘେରି କରିଥାନ୍ତି, ତା ମଧ୍ୟରେ ଚିଙ୍ଗୁଡି ଚାଷ କରିଥାନ୍ତି। ସେମାନଙ୍କର ଏକ ପ୍ରକାର ଲୋଭା ଶକ୍ତି ହୋଇଥାଏ। ତାକୁ ନେଇକି ପ୍ରଶାସନ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନବା ଦରକାର। ଆମେ ମଧ୍ୟ ସେ ଦିଗରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲୁ। ସେମାନେ ମଧ୍ୟ କହିଥିଲେ ଯେ ତାଙ୍କ ଅଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଦେଖିବା, ଗୋଟେ ପଟେ ପ୍ରଶାସନ ସବୁବେଳେ କହୁଛି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା ଘେରି ସମ୍ପୂର୍ଣ୍ଣ ରୂପରେ ଚିଲିକାରେ ଆବଦ୍ଧ ହେଇକି ମଧ୍ୟ ରହିଛି ସୁଦ୍ଧା।
ଓକେ, ତ ଆଗକୁ କିଭଳି ଭାବରେ, ଯଦିଓ ବର୍ତ୍ତମାନ ଉଚ୍ଛେଦ କରାଯାଉଛି, ବେଆଇନ ଘେରିକୁ ହଟାଯାଉଛି ବା ଉଚ୍ଛେଦ କରାଯାଉଛି, ପ୍ରଶାସନ ଉପସ୍ଥିତିରେ ଏକ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଆଗକୁ କେମିତି ପ୍ରଶାସନ ଏମାନଙ୍କ ଉପରେ ନଜର ରଖିବ ଯେଉଁମାନେ ଏଭଳି ଭାବରେ ବେଆଇନ ଘେରି କରୁଛନ୍ତି ବା ଚିଙ୍ଗୁଡ଼ି ଚାଷ କରୁଛନ୍ତି?
ଯଦି ଦେଖିବା, କାହିଁକି ନା ସେ ଆମେ ତ ପ୍ରଶାସନ ତଲେ ବାରମ୍ବାର ଏ ନେଇ ପ୍ରଶାସନ ଆମକୁ ମଧ୍ୟ କହୁଛି ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏକ ପ୍ରକାର ତାଙ୍କ ଉପରେ ମଧ୍ୟ ଯେଉଁମାନେ ଘେରି କରୁଛନ୍ତି ଏବଂ ଆଇଡେଣ୍ଟିଫିକେସନ ତାଙ୍କୁ କରାଯାଉଛି ଯେ ଏଇ ଲୋକ ଘେରି କରିଛି କିମ୍ବା ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯାହା କିଛିଟା ଫାଇଲ ଗତ ମାସରେ କିଛିଟା କେସ୍ ମଧ୍ୟ ସେମାନେ ରୁଜୁ କରିଛନ୍ତି, ଯୋଉ ଯୋଉ ଲୋକଙ୍କ ମାନଙ୍କର ମଧ୍ୟରେ ଯୋଉ ଘେରି ହେଇଥିଲା, ଯୋଉ ଘେରି କରିଥିଲେ, ଯୋଉ ବେଆଇନ ଘେରି କରିଥିଲେ, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ସିଧା ଯଦି ଦେଖିବା, ଏବେ ମଧ୍ୟ 7 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ଚିଲିକାରୁ ପାଖାପାଖି ଘେରି ଉଚ୍ଛେଦ ପ୍ରକ୍ରିୟା ଚାଲି ରହିବ, ଯାହା ଆଗକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଚିଲିକାରେ ସମ୍ପୂର୍ଣ୍ଣ ରୂପରେ ଘେରି ଉଚ୍ଛେଦ ପ୍ରକ୍ରିୟା ନ କରାଯାଇଛି ଏବଂ ଘେରି ସମ୍ପୂର୍ଣ୍ଣ ରୂପରେ ମୁକ୍ତ ନ ହୋଇଛି, ତାକୁ ନେଇ ପ୍ରଶାସନ ମଧ୍ୟ ତତ୍ପରତା ରହିବ ସିନା।
କେତେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ବେଆଇନ ଭାବରେ ଘେରି କରାଯାଇଛି ଚିଲିକାର ଯୋଉ ବିସ୍ତୀର୍ଣ୍ଣ ଅଞ୍ଚଳରେ?
ଯଦି ଦେଖିବା, ଚିଲିକା ତ ସମ୍ପୂର୍ଣ୍ଣ ରୂପରେ ତିନିଟା ଜିଲ୍ଲାକୁ ନେଇକି ପରିବେଷ୍ଟିତ ଥାଏ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ଏହା 1165 ବର୍ଗ କିଲୋମିଟର ଥାଏ। ବର୍ଗ କିଲୋମିଟର ଅର୍ଥାତ୍ ଯେତେବେଳେ ଚିଲିକାରେ ପାଣି ଥାଏ 1165 କିଲୋମିଟର ହୋଇଥାଏ ଏବଂ ଯେତେବେଳେ ଚିଲିକାରୁ ସଂକୁଚିତ ଅର୍ଥାତ୍ ଖରାଦିନ ସମୟରେ 900 ବର୍ଗ କିଲୋମିଟର ଏହା ସମ୍ପ୍ରସାରଣ ହୋଇଥାଏ। ଯଦି ଦେଖିବା ଅନେକାଂଶରେ ଚିଲିକାରେ, ଯେତେବେଳେ ବାହାର ଚିଲିକା କଥା କହିବା ଯୋଉଟା ଅଧିକ ଜଳମଗ୍ନ ଥାଏ, କିମ୍ବା ଏଇ ଯୋଉ ଖୋର୍ଦ୍ଧା ସେକ୍ସନ ଚିଲିକା କଥା କହିବା, ସେଥିରେ ତ ଘେରି କରିବା ଏକ ଅସମ୍ଭବ ହୋଇଥାଏ। ଯେତେବେଳେ ପୁରୀ ଗଞ୍ଜାମ, ଏଇ ପୁରୀ ଗଞ୍ଜାମ ଚିଲିକା କଥା କହିବା, ଅଧିକାଂଶ ଚିଲିକାରେ ଏଇ ଯୋଉ ଘେରି ସଂଖ୍ୟା ପୁରୀ ଗଞ୍ଜାମରେ ଅଧିକ ସଂଖ୍ୟାରେ ଏଇ ଯୋଉ ଘେରି କରାଯାଉଛି। ତ ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, ଖୋର୍ଦ୍ଧା ଜିଲ୍ଲାରେ ଅଧିକ ସଂଖ୍ୟାକ ଘେରି କରାଯାଉ ନାହିଁ। କାହିଁକି ସେଟା ଏକ ମାନେ ଅଧିକ ଜଳବେଷ୍ଟିତ ଚିଲିକା, ଯେହେତୁ ଘେରି କରିବା ସେଠାରେ ସମ୍ଭବପର ହୁଏ ନାହିଁ। ଏଇ ଯୋଉ ମାନେ ପ୍ରାକୃତିକ ପରିବେଶ, ଏଥିରେ ପୁରୀ ଖୋର୍ଦ୍ଧା ଭିତରେ ପ୍ରାକୃତିକ ପରିବେଶ ସୃଷ୍ଟି ହୋଇଥାଏ ବା ଘେରି କରିବା ପାଇଁ ଏକ ସୁଇଟେବୁଲ ପ୍ଲେସ୍ ଥାଏ। ସେଥିପାଇଁ ଏଇ ଯୋଉ ମାଫିଆ ମାନେ ରହୁଛନ୍ତି, ଚିଙ୍ଗୁଡି ମାଫିଆ ମାନେ ରହୁଛନ୍ତି, ସେମାନେ ଘେରି କରିବା ପାଇଁ ଉପଯୁକ୍ତ ସ୍ଥାନ ପାଇଥାନ୍ତି ଏବଂ ଘେରି
7 ଦିନ ପର୍ଯ୍ୟନ୍ତ ଇଏ ବେଆଇନ ଘେରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ପ୍ରଧାନ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।